ଏକ ଘନ ଜଙ୍ଗଲ ଦେଇ ନଦୀଟିଏ ବହିଯାଇଛି। ସେହି ନଦୀ କୂଳରେ ଗୋଟିଏ ଜାମୁକୋଳି ଗଛ ଥିଲା। ବର୍ଷା ଦିନ ଆସିଲେ ସେହି ଗଛରେ ବହୁତ ସାରା ଜାମୁକୋଳି ହୁଏ, ଆଉ ସେ ଜାମୁକୋଳି ବି ଖାଇବାକୁ ଭାରି ମିଠା। ସେହି ପାଖ ଜଙ୍ଗଲରେ ମାଙ୍କଡ଼ଟିଏ ରହୁଥିଲା। ସେ ମାଙ୍କଡ଼ ସବୁଦିନ ଆସି ମିଠା ମିଠା ଜାମୁକୋଳି ପେଟ ଭର୍ତ୍ତି କରି ଖାଉଥିଲା। ବିଚରା ମାଙ୍କଡ଼ କିନ୍ତୁ ସମ୍ପୂର୍ଣ୍ଣ ଏକା ଥିଲା। ଏତେ ବଡ଼ ଜଙ୍ଗଲରେ ତାର କେହି ବି ସାଙ୍ଗ ନଥିଲେ। ଦିନେ ମାଙ୍କଡ଼ ଜାମୁକୋଳି ଗଛ ଉପରେ ବସି ଜାମୁକୋଳି ଖାଉଥିଲା। ସେତିକି ବେଳେ ନଦୀରେ ରହୁଥିବା ଗୋଟେ କୁମ୍ଭୀର ଆସି ଜାମୁକୋଳି ଗଛ ତଳେ ରହି ପାଟି ପାକୁ ପାକୁ କରୁଛି। ମାଙ୍କଡ଼ ଦେଖିଲା ଓ କହିଲା,
କଣ କୁମ୍ଭୀର ଭାଇ, ଜାମୁକୋଳି ଖାଇବାକୁ ଇଚ୍ଛା ହଉଛି ବୋଧେ? ହଉ ନିଅ, ଖାଅ।
ଏମିତି କହି ପେନ୍ଥାଏ ପାଚିଲା ଜାମୁକୋଳି କୁମ୍ଭୀର ପାଟିକି ପକେଇଦେଲା। କୁମ୍ଭୀର ଜାମୁକୋଳି ଖାଇ କହିଲା,
ଆରେ ବାଃ, କି ମିଠା ଜାମୁକୋଳି!
ତାପରେ ମାଙ୍କଡ଼ କହିଲା,
ଆଉ ଦି ପେନ୍ଥା ଖାଇବ କି?
କୁମ୍ଭୀର କହିଲା,
ହଁ ହଁ, ଦଉନ, ଆଉ ଦି ତିନି ପେନ୍ଥା ଖାଆନ୍ତେ, ଭାରି ସୁଆଦିଆ।
ମାଙ୍କଡ଼ ପୁଣି ପେନ୍ଥାଏ ଜାମୁକୋଳି ତଳକୁ ପକେଇଦେଲା। କୁମ୍ଭୀର ମନ ଭରିକି ଖାଇଲା ଆଉ କହିଲା,
ମୈତ୍ରେ, ଆଉ ପେନ୍ଥାଏ ଦିଅନ୍ତନି, ତମ ମୈତ୍ରାଣୀ ପାଇଁ ନେଇଥାନ୍ତି, ସେ ବି ଖାଆନ୍ତା ଆଉ ଖୁସି ହୁଅନ୍ତା।
ଏପଟେ ମାଙ୍କଡ଼ ତ ଅନେକ ଦିନରୁ ସାଙ୍ଗଟିଏ ଖୋଜୁଥିଲା। କୁମ୍ଭୀରର ମୈତ୍ର ଡାକରେ ଖୁସିରେ ବିଭୋର ହୋଇଉଠିଲା ଆଉ କହିଲା,
ଏତେ ଦିନ ପରେ ତମ ପରି ସାଙ୍ଗଟିଏ ପାଇକି ମୁଁ ସତରେ ବହୁତ ଖୁସି। ନିଅ ନିଅ, ପେନ୍ଥାଏ କାହିଁକି ମ, ଆଉ ଦୁଇ ପେନ୍ଥା ନିଅ।
ଏମିତି କହି ଆଉ ଦୁଇ ପେନ୍ଥା ଜାମୁକୋଳି ତଳକୁ ପକେଇଦେଲା। କୁମ୍ଭୀର ଜାମୁକୋଳି ନେଇ ଖୁସିରେ ଚାଲିଲା ତା ଭାରିଜା ପାଖକୁ। ଏପଟେ ମାଙ୍କଡ଼ ବି ଖୁସିରେ ଡିଆଁ ମାରିଲା ବଣ ଭିତରକୁ। କୁମ୍ଭୀର ଜାମୁକୋଳି ନେଇ ତା ଭାରିଜାକୁ ଦେଲା, ଆଉ ସେ ବି ଏମିତିକା ମିଠା ସୁଆଦିଆ ଜାମୁକୋଳି ଆଗରୁ କେବେ ଖାଇନଥିଲା। ତେଣୁ ତା ଭାରିଜା ସଙ୍ଗେ ସଙ୍ଗେ ସବୁତକ ଜାମୁକୋଳି ଖାଇଦେଲା ଆଉ କହିଲା,
ହଏ, ଶୁଣୁଛ, ସେ ମାଙ୍କଡ଼ କଣ ସବୁଦିନେ ଏଇ ମିଠା ଜାମୁକୋଳି ଖାଏ?
ହଁ ହଁ, ପେଟ ଭର୍ତ୍ତି କରି ଖାଏ।
ସତରେ?
ହଁ ପରା, କାହିଁ କଣ ହେଲା?
ନାଇଁ ମ, ଏ କୋଳି ତ ଏତେ ମିଠା, ୟାକୁ ଯିଏ ସବୁଦିନେ ଖାଉଥିବ ନା, ତା କଲିଜାଟା ସତରେ କେତେ ମିଠା ହେଇଥିବ ଭାବିଲ ଦେଖି।
ଆରେ ହଁ, ସତରେ ତ।
ଆହେ ଶୁଣ, ତମେ ଆମର ଗୋଟେ କାମ କର ମ, କାଲି ସେ ମାଙ୍କଡକୁ ମିଛରେ ଆମ ଘରକୁ ନିମନ୍ତ୍ରଣ କରି ଆଣ, ତାପରେ ଆମେ ତାକୁ ମାରି ତା କଲିଜା ଖାଇବା।
ହଉ ହଉ, ସେମିତି କରିବା ତାହେଲେ ଆଉ।
ତା ପରଦିନ ସକାଳ ହେଲାରୁ କୁମ୍ଭୀର ସଙ୍ଗେ ସଙ୍ଗେ ବାହାରି ପଡ଼ିଲା ଜାମୁକୋଳି ଗଛ ପାଖକୁ। ଯାଇ ଦେଖିଲା ମାଙ୍କଡ଼ ବସିକି ଜାମୁକୋଳି ଖାଉଛି। କୁମ୍ଭୀର କହିଲା,
ଆରେ ମୈତ୍ରେୟୀ, ତମ ମୈତ୍ରାଣୀ ତମକୁ ନିମନ୍ତ୍ରଣ ଦେଇଛନ୍ତି, ମୋ ସାଙ୍ଗରେ ଯିବାକୁ କହିଛନ୍ତି। ଆସ, ସାଙ୍ଗ ହେଇକି ଯିବା। ତମକୁ ଦେଖି ମୈତ୍ରାଣୀ ତମର ବହୁତ ଖୁସି ହବ।
ମାଙ୍କଡ଼ କହିଲା,
ହେଲେ ମୈତ୍ରେ, ମୁଁ ତ ପହଁରା ଜାଣିନି, କେମିତି ଯିବି?
କୁମ୍ଭୀର କହିଲା,
ତମେ ଆସୁନ, ମୁଁ ପା ତମକୁ ମୋ ପିଠି ଉପରେ ବସେଇକି ନେଇଯିବି।
ହଉ ତାହେଲେ ଚାଲ।
ଯେମିତି ମାଙ୍କଡ଼ ଯାଇ ତା ପିଠି ଉପରେ ବସିଛି, କୁମ୍ଭୀର ଖୁବ୍ ଜୋର ଜୋରରେ ପହଁରି ପହଁରି ଚାଲିଲା। ଆରେ ମୈତ୍ରେ, ଟିକେ ଧୀରେ ଧୀରେ ଚାଲୁନ, ଭୟ ଲାଗୁଛି ପରା।
ହା ହା ହା, ଆରେ ମୂର୍ଖ, ଆଉ ଡରିଲେ କଣ ହବ କହିଲୁ ବାପା? ଆଜି ତ ତୁ ଆମର ଶିକାର। ତତେ ମୁଁ ଆଉ ମୋ ଭାରିଜା ମିଶି ମାରି ତୋ ସୁଆଦିଆ କଲିଜାକୁ ଖାଇବି।
ଏକଥା ଶୁଣି ମାଙ୍କଡ଼ର ହସା ଉଡ଼ିଗଲା ଓ ମନେ ମନେ କହିଲା, ହେ ଭଗବାନ, ମୁଁ ଏବେ କ'ଣ କରିବି? ମୁଁ ତ ଏବେ ମଝି ନଈରେ, ପହଁରିକି ବି ଯାଇପାରିବିନି। ଏମିତି ଭାବୁ ଭାବୁ ତା ମୁଣ୍ଡକୁ ଗୋଟିଏ ଉପାୟ ଆସିଲା।
ଏ ହେ ମୈତ୍ରେ, ତମେ ମତେ ଟିକେ ଆଗରୁ କହିଥାନ୍ତ ନା।
ତତେ କହିଥିଲେ କଣ ତୁ ମୋ ସାଙ୍ଗରେ ଆସିଥାନ୍ତୁ?
ମୈତ୍ରେ, ସତରେ ତମେ ଜଣେ ବୋକା। ମୁଁ ତ ଏବେ ମୋ କଲିଜା ଜାମୁକୋଳି ଗଛ କୋରଡ଼ରେ ରଖିଦେଇ ଆସିଛି। ଚାଲ ଚାଲ, ଏଇଠୁ ଫେରି ଚାଲ ଗଛ ପାଖକୁ।
ମାଙ୍କଡ଼ର ଏକଥା ଶୁଣି ମୋଟା ବୁଦ୍ଧିଆ ତଥା ଲୋଭୀ କୁମ୍ଭୀର ଆଗ ପଛ ବିଚାର ନକରି ବିଶ୍ୱାସ କରିଦେଲା ମାଙ୍କଡ଼ର କଥାକୁ, ଆଉ ସେଠାରୁ ଫେରି ଚାଲିଲା ଗଛ ପାଖକୁ। ଯେମିତି କୁମ୍ଭୀର ଆସି ନଈକୂଳରେ ପହଞ୍ଚିଛି, ମାଙ୍କଡ଼ ଗୋଟେ ଶକ୍ତ ଡିଆଁ ମାରିଲା ଜାମୁକୋଳି ଗଛ ଉପରକୁ, ଆଉ ଯାଇ ସେଠି ନଥକିନା ବସି ପଡ଼ିଲା ଆଉ ହସି ହସି କହିଲା,
ସତରେ କେଡେ ବୋକାରେ ତୁ କୁମ୍ଭୀର! କଲିଜା ବାହାରେ ରଖି କଣ କୋଉ ଜୀବ ବଞ୍ଚି ପାରେ? ଫେରିଯା ଫେରିଯା ଦୁଷ୍ଟ, ତୋର ଉପାୟ ଫସର ଫାଟିଲା ଜାଣ। ଆଜି ମୋ ବୁଦ୍ଧି ପାଇଁ ତୋ ଭଳି ବିଶ୍ୱାସଘାତକ ସାଙ୍ଗ ପାଖରୁ ବଞ୍ଚିଗଲି।
କୁମ୍ଭୀର ଶେଷରେ ଦୁଃଖ ମନରେ ଫେରିଗଲା ତା ଭାରିଜା ପାଖକୁ। ଶେଷ ଯାଏଁ ଦେଖିଥିବାରୁ ଆଉ ଶୁଣିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୋତେ ଟିକେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ।